ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧର ନମୁନା ପ୍ରଶ୍ନାବଳୀ। ଠିକ୍ ଅଛି, ଯେଉଁମାନେ ଆନ୍ସର୍ ଜାଣିଛ କମେଣ୍ଟ ବକ୍ସରେ ଲେଖିବ, ଆଉ ଯେଉଁମାନେ ଜାଣିନାହ ମନ ତନ ଦେଇକି ଦେଖ, ଯେମିତିକି ଥରେ ଦେଖିଲେ ମନେ ରହିଯିବ। ଠିକ୍ ଅଛି, ଦେଖ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଆମେ ଆଲୋଚନା କରିଛେ ଥିଓରିରେ ଯେ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତାପରେ ଦେଖ 2 ନମ୍ବର ଅଛି, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? କେଉଁ ଅଧ୍ୟାୟରେ? ଆମେ ପଢ଼ିଛେ ଦଶମ ଅଧ୍ୟାୟରେ। ଠିକ୍ ଅଛି, ଗୀତାର ଦଶମ ଅଧ୍ୟାୟରେ। ତାପରେ ନେକ୍ସଟ ଦେଖ ଅଛି, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? କେଉଁ ନଦୀ କୂଳରେ ପିଲାମାନେ? ଏଇଟା ହେଉଛି ତୁମମାନଙ୍କର ସରସ୍ୱତୀ ନଦୀ କୂଳରେ। ଠିକ୍ ଅଛି, ସରସ୍ୱତୀ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା, ସରସ୍ୱତୀ ନଦୀ। ତାପରେ ଦେଖ 4 ନମ୍ବର ଅଛି, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? କ'ଣ ଲାଭ ପାଇଁ? ବ୍ରହ୍ମଜ୍ଞାନ ଲାଭ ପାଇଁ। ଠିକ୍ ଅଛି, ବ୍ରହ୍ମଜ୍ଞାନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? କାହା ଦ୍ୱାରା? ବେଦାନ୍ତ ଦର୍ଶନ ଦ୍ୱାରା। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ? ଏଇଟା ହେଉଛି ପିଲାମାନେ ନୈତିକ କ୍ଷେତ୍ରରେ। କେଉଁ କ୍ଷେତ୍ରରେ? ନୈତିକ କ୍ଷେତ୍ରରେ। ତାପରେ ଦେଖ 7 ନମ୍ବର ଅଛି, କର୍ମଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ତାହା ଅକର୍ମରେ ପରିଣତ ହୋଇଥାଏ। କେଉଁଥିରେ? ଅକର୍ମରେ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ଅଛି, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? କିଏ? ଏଇଟା ହେଉଛି ରାଜା। ରାଜା ହେଉଛନ୍ତି ରାଷ୍ଟ୍ରର ବ୍ୟକ୍ତିମାନଙ୍କ ମଧ୍ୟରେ ଚକ୍ଷୁରେ ମହତି ଦେବତା। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ନମ୍ବର ଅଛି, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? କେଉଁମାନଙ୍କୁ? ଗଙ୍ଗାଦି ତୀର୍ଥମାନଙ୍କୁ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ପିଲାମାନେ, ଯେଉଁମାନେ ଥିଓରି କ୍ଲାସ୍ ଦେଖିଛ ସେମାନେ ସମସ୍ତେ ଜାଣିବ। ଠିକ୍ ଅଛି, ଯେଉଁମାନେ ଦେଖିନାହ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଠିକ୍ ଅଛି, ତାପରେ ଦେଖ, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରସାଦ ରୂପରେ। କେଉଁ ରୂପରେ? ପ୍ରସାଦ, ନାଇଁ କି? ଆମ ଆଞ୍ଚଳିକ ଭାଷାରେ ଯାହାକୁ ଆମେ ଭୋଗ କହିଥାଉ, ନାଇଁ କି? ଭୋଗ କି ଭୋଗ କହିଥାଉ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ନମ୍ବର, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? କେଉଁ ବେଦରୁ? ଋଗ୍ବେଦରୁ। କେଉଁ ବେଦରୁ? ଋଗ୍ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼ିଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଚତୁର୍ବର୍ଣ୍ଣମ ମହାସୃଷ୍ଟମ ଗୁଣକର୍ମ ବିଭାଗ ସହ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଏହି ଉକ୍ତିଟି ଗୀତାରୁ ଉଦ୍ଧାର କରାଯାଇଛି। କେଉଁଥିରୁ? ଗୀତାରୁ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ଅଛି, ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? କିଏ ଶିକ୍ଷା ଦେଇଛି? ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଶିକ୍ଷା ଦେଇଛି। ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ ପ୍ରଚାର କରିଛନ୍ତି। ତାପରେ ଦେଖ, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳର। କାହାର କର୍ଷଣ ପାଇଁ? ଆତ୍ମବଳର। ଠିକ୍ ଅଛି, ତାପରେ ଅଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଉ ତା'ର ଉତ୍ତର। ଠିକ୍ ଅଛି, ଏଇଟା ପିଲାମାନେ ହେଉଛି ତୁମମାନଙ୍କର ଏଇଟା ଥିଲା ନମୁନା ପ୍ରଶ୍ନାବଳୀ। ଠିକ୍ ଅଛି, ଆଲୋଚନାଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଠିକ୍ ଅଛି, ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।